ଦୁର୍ବଳ ହେଉଛି ଟ୍ରମ୍ପଙ୍କ କଡ଼ା ରଣନୀତି। ମୋଦିଙ୍କ ହାୱାରେ ଚିତ୍ପଟାଙ୍ଗ ମାରିଲେ ଟ୍ରମ୍ପ। ଶାନ୍ତିର ଦୂତ ପାଇଁ କରିଥିବା ଷଡ଼ଯନ୍ତ୍ର ମାରିଲା ଫେଲ୍। କଡ଼ା ଜବାବ ଦେଖାଇ ଆଣ୍ଠେଇ ଦେଲାଣି ଭାରତ। ଏବେ ଚାଇନା ସହ ବନ୍ଧୁତା ଦେଖି କାନ୍ଦିଲାଣି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଉପରେ ଜିଦ୍ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ନଷ୍ଟ କରିଛି। ଗର୍ବୀ ଟ୍ରମ୍ପ ଭାରତକୁ ଶୁଳ୍କ ଉପରେ ଧମକ ଦେଉଛନ୍ତି। ସେ ଭାରତ ଉପରେ ଶତକଡ଼ା 50% ଶୁଳ୍କ ଲାଗୁ କରିଛନ୍ତି। ଶୁଳ୍କ ବ୍ୟତୀତ ଆମେରିକା ରାଷ୍ଟ୍ରପତି ଅନେକ ଥର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତିର ଶ୍ରେୟ ନେଇଛନ୍ତି। ସୋମବାର ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ ସେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିଛନ୍ତି। ପ୍ରକୃତରେ ଟ୍ରମ୍ପ ଚାହାନ୍ତି ଯେ ଭାରତ ଶୁଳ୍କ ଉପରେ ତାଙ୍କ ଆଗରେ ମୁଣ୍ଡ ନୁଆଇ ଯୁଦ୍ଧ ବିରତି ଉପରେ ଯାହା କହୁଛି ତାହା କହୁ, କିନ୍ତୁ ଭାରତ ମଧ୍ୟ କମ୍ ନୁହେଁ। ଏହା ଆମେରିକା ବିରୁଦ୍ଧରେ ଦୃଢ଼ ଭାବରେ ଛିଡ଼ା ହୋଇଛି। ଟ୍ରମ୍ପଙ୍କ ଦ୍ୱାରା କୁହାଯାଉଥିବା ଉଭୟ କଥାରେ ଭାରତ ରାଜି ହୋଇନାହିଁ ଏବଂ ଏହି କାରଣରୁ ଆମେରିକୀୟ ରାଷ୍ଟ୍ରପତି ଏବେ ବିରକ୍ତ ହେଲେଣି। ଏହି ସମ୍ପୂର୍ଣ୍ଣ ଘଟଣାରେ ବିଶ୍ୱ ଦେଖିଛି ଯେ ଟ୍ରମ୍ପ କେତେ ଗର୍ବୀ ଏବଂ ପ୍ରଧାନମନ୍ତ୍ରୀ ମୋଦି କେତେ ପରିପକ୍ୱ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଭାରତ ପ୍ରତି ଏକ ଭିନ୍ନ ମନୋଭାବ ଗ୍ରହଣ କରିଛନ୍ତି। ଫେବୃଆରୀ ପର୍ଯ୍ୟନ୍ତ ସେ ଠିକ୍ଠାକ୍ ଥିଲେ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ସେ ବଡ଼ କଥା ବି କହିଥିଲେ। ସେ ବାଂଲାଦେଶର ଭବିଷ୍ୟତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିଥିଲେ। ତାପରେ ମାସ ବିତିବା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଗଲା ଏବଂ ଏଥିପାଇଁ ଟ୍ରମ୍ପ ସମ୍ପୂର୍ଣ୍ଣ ଦାୟୀ। ଆମେରିକା ରାଷ୍ଟ୍ରପତି ନିରନ୍ତର ବୟାନ ଦେଉଛନ୍ତି। ରୁଷରୁ ତେଲ କିଣିବା ହେତୁ ସେ ଭାରତ ଉପରେ ଶୁଳ୍କ ସୀମା ଶତକଡ଼ା 50%କୁ ବୃଦ୍ଧି କରିଛନ୍ତି। ସେ ନିଜ ପିଠି ଥାପଡ଼ାଇଛନ୍ତି। ନୋବେଲ ପାଇବା ପାଇଁ ସେ ବାରମ୍ବାର ଯୁଦ୍ଧ ବନ୍ଦ କରିଥିବା ଦାବି କରୁଛନ୍ତି। ପାକିସ୍ତାନ ତାଙ୍କୁ ଶ୍ରେୟ ଦେଉଛି, କିନ୍ତୁ ଭାରତ ତାଙ୍କ କଥା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏସବୁ କରି ଟ୍ରମ୍ପ ଭାରତ ଆମେରିକା ସମ୍ପର୍କକୁ କ୍ଷତି ପହଞ୍ଚାଇଛନ୍ତି। ସେହି ସମୟରେ ତାଙ୍କ ନିଜ ଦେଶର ଅନେକ ନେତା ଅଛନ୍ତି, ଯେଉଁମାନେ କ୍ଷତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସମ୍ପ୍ରତି ଯେତେବେଳେ ଟ୍ରମ୍ପ ସେର୍ଗିଓ ଗୋରଙ୍କ ଭାରତରେ ଆମେରିକାର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିଥିଲେ, ତାଙ୍କ ମନ୍ତ୍ରୀ ମାର୍କ ରୁବିଓ ଏକ୍ସରେ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ସେ ଆମେରିକା ପାଇଁ ଭାରତ କ'ଣ ବୁଝାଇଥିଲେ? ରୁବିଓ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରେ ଆମର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ସର୍ଗିଓ ଗୋରଙ୍କୁ ମନୋନୀତ କରିବାର ନିଷ୍ପତ୍ତି ନେଇ ମୁଁ ଉତ୍ସାହିତ। ସେ ବିଶ୍ୱରେ ଆମ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଭାରତ ସହିତ ଆମେରିକାର ଜଣେ ଉତ୍କୃଷ୍ଟ ପ୍ରତିନିଧି ହେବେ। ପୂର୍ବରୁ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଥିବା ନିକି ହେଲି ଟ୍ରମ୍ପଙ୍କୁ ଚେତାବନୀ ଦେଇଥିଲେ। ସେ ଦାବି କରିଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏକ ନାଜୁକ ମୋଡ଼ରେ ଛିଡ଼ା ହେଇଛି। ସେ କହିଥିଲେ ଯେ ରୁଷରୁ ତେଲ କିଣିବା ଏବଂ ଶୁଳ୍କ ଉପରେ ବିବାଦକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସ୍ଥାୟୀ ଫାଟ ସୃଷ୍ଟି କରିବାକୁ ଦିଆଯିବା ଉଚିତ ନୁହେଁ। ସେ ଦାବି କରିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ସଂଯମ ଭାଷା ବ୍ୟବହାର କରିଥିଲେ। ସେ ଆମେରିକା ଏବଂ ଟ୍ରମ୍ପଙ୍କୁ କହିଥିଲେ ଯେ ସେ ଯାହା ନିଷ୍ପତ୍ତି ନେବେ ତାହା ଜାତୀୟ ସ୍ୱାର୍ଥରେ। ନିକଟରେ ସେ କୃଷକମାନଙ୍କୁ କହିଥିଲେ ଯେ ମୋଦି ଆପଣଙ୍କ କଲ୍ୟାଣ ପାଇଁ ଠିଆ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଦେଶର ଲୋକଙ୍କୁ ଏକ ବାର୍ତ୍ତା ଦେଉଛନ୍ତି। ସେ କହୁଛନ୍ତି ଯେ ଭାରତ ସରକାର ଆମେରିକା ଆଗରେ ମୁଣ୍ଡ ନୁଆଁଉ ନାହିଁ। ତାଙ୍କ ବାହିନୀ ଆମେରିକାକୁ ସିଧାସଳଖ ଜବାବ ଦେବାରେ ବ୍ୟସ୍ତ। ପୀୟୁଷ ଗୋଏଲଙ୍କ ଠାରୁ ଆରମ୍ଭ କରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପର୍ଯ୍ୟନ୍ତ ସମସ୍ତେ ସମୟ ସମୟରେ ଟ୍ରମ୍ପଙ୍କୁ ସିଧାସଳଖ ଉତ୍ତର ଦେଉଛନ୍ତି। ଭାରତ ଆମେରିକାକୁ କହିଛି ଯେ ସେ ତାର ବୈଦେଶିକ ନୀତି ନିଷ୍ପତ୍ତି ନେବ ନାହିଁ। ରୁଷ ଏବଂ ଚୀନ ସହିତ ସମ୍ପର୍କ କିପରି ବଜାୟ ରଖିବ ତାହା ଟ୍ରମ୍ପଙ୍କ ହାତରେ ନାହିଁ। ଯେବେଠାରୁ ଆମେରିକା ସହିତ ସମ୍ପର୍କ ତିକ୍ତ ହୋଇଛି, ସେବେଠୁ ଚୀନ ସହିତ ଭାରତର ବନ୍ଧୁତା ବୃଦ୍ଧି ପାଇଛି ଏବଂ ରୁଷ ସହିତ ବନ୍ଧୁତା ଆହୁରି ମଜବୁତ ହୋଇଛି। ସରକାରଙ୍କ ମତରେ ମନ୍ତ୍ରୀମାନେ ଚୀନ ଏବଂ ରୁଷ ଗସ୍ତ କରୁଛନ୍ତି, କିନ୍ତୁ ଆମେରିକା ଆଡ଼କୁ ଚାହିଁ ମଧ୍ୟ ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଚୀନ ଗସ୍ତ କରିବାକୁ ଯାଉଛନ୍ତି ଏବଂ ପୁତିନ ଭାରତ ଗସ୍ତ କରିବାକୁ ଯାଉଛନ୍ତି। ଏହି ସମସ୍ତ କାର୍ଯ୍ୟକଳାପ ମାଧ୍ୟମରେ ଆମେରିକାକୁ ଏକ ବାର୍ତ୍ତା ପଠାଯାଉଛି। ଏହା ହେଉଛି ବନ୍ଧୁତାର ବିକଳ୍ପର ବାର୍ତ୍ତା। ଏହା ଆମେରିକାକୁ କହିଛି ଯେ ଭାରତ ଏହା ଉପରେ ନିର୍ଭର କରିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।